ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ରହିଛି ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କର ବହୁତ ପସନ୍ଦର, ଯେଉଁଟାକି ଆପଣ ବହୁତ ଆପ୍ରିସିଏସନ୍ ଦେଇଛନ୍ତି ଆଣ୍ଡ ସେଥିପାଇଁ ହୁଏତ ଆମେ ଆଜି ପହଞ୍ଚି ପାରିଛେ ଆପଣଙ୍କର 1723, ଯାହା ଆପଣ ପାଇପାରୁଛନ୍ତି। ତ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆମେ ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିନେବେ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଅପଡ଼େଟ୍ ଆରମ୍ଭ କରିବା। ସ୍କୁଲରେ ଅଲଗା ବସାଉଛନ୍ତି ସାର୍। ଜିଲ୍ଲାପାଳଙ୍କ ହାତ ଲେଖା ଚିଠି ପଠାଇଲା ପଞ୍ଚମ ଶ୍ରେଣୀର ଛାତ୍ରୀ। 2 ବର୍ଷ ହେଲା ମାନସିକ ନିର୍ଯାତନା, ଟିସି ନେବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ, ଅଭିଯୋଗ ଖଣ୍ଡନ କରିଛନ୍ତି ବିଓ। ତ ଆପଣ ଦେଖିପାରୁଛନ୍ତି, ଆନନ୍ଦପୁର ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବାସ୍ତବରେ କ'ଣ ରାଜନୀତି ରହିଛି, ପ୍ୟାରେଣ୍ଟସ୍ ଇସ୍ୟୁ ରହିଛି, ଏଇଟା ବୁଝିବା ଦରକାର। ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର ସନ୍ଦେହପୂର୍ଣ୍ଣ ପାଠ୍ୟକ୍ରମ। ବର୍ତ୍ତମାନ ଚାରିଟି ବିଭାଗର ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଆଗରୁ ଆପଣଙ୍କର ନିଶ୍ଚିତ ଭାବରେ 11ଟି ୟୁଜି ଏବଂ 14 ପିଜି ପାଠ୍ୟକ୍ରମ ଚାଲୁଥିଲା, କିନ୍ତୁ ଏବେ ଚାରୋଟି, କେବଳ ଚାରୋଟି ପିଜି ପାଠ୍ୟକ୍ରମକୁ ଅନୁମତି ମିଳିଛି। ଏବଂ କୁଳପତିଙ୍କ କହିବା କଥା, ଆସନ୍ତା ବର୍ଷ ଏଇଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେବ। ଦେଖାଯାଉ କ'ଣ ହେଉଛି। ଏବଂ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ବି ଓଏସ୍ଏଫ୍ରେ, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ନେକ୍ସଟ ରହିଛି, ରାୟଗଡ଼ା ଜିଲ୍ଲା ରହିବାକୁ ଶିକ୍ଷକ ଅମଙ୍ଗ। ନିଜ ଜିଲ୍ଲାକୁ 52 ଗଲେ 52, ବଦଳରେ ଆସିଲେ 7 ଜଣ। 83 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ରହିଛନ୍ତି। ଶିକ୍ଷକ ଅଭାବ ପୂରଣ ହେଇପାରୁନି ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ। କଥା ହେଉଛି ଏଇଆ ଯେ ଆପଣଙ୍କର ନିଜ ଯିଏ ଯେଉଁ ଜିଲ୍ଲାରେ ପୋଷ୍ଟିଂ ପାଇଲା, ତ ନିଜ ଜିଲ୍ଲାକୁ ଆସିବାକୁ ଚାହିଁବ। ଜଣେ ଯଦି କଟକରେ ପାଇବ, ତା ଘର ଆପଣଙ୍କର ଗଞ୍ଜାମ ହେଇଥିବ, ସେ ଗଞ୍ଜାମ ଯିବାକୁ ଚାହିଁବ। ଜଣେ ଯଦି ଖୋର୍ଦ୍ଧାରେ ପାଉଛି, ତା ଘର କଟକ, ସେ ବି କଟକ ଆସିବାକୁ ଚାହିଁବ। ସେମିତି ନୁହେଁ ଯେ କେବଳ ରାୟଗଡ଼ାରୁ ଟ୍ରାନ୍ସଫର୍ ହେଇକି ଆସୁଛନ୍ତି, ସବୁଆଡ଼ୁ ଟ୍ରାନ୍ସଫର୍ ହେଇକି ଆସୁଛନ୍ତି ନିଜ ଜିଲ୍ଲାକୁ। ତ କ'ଣ କରାଯିବ ଏଥିପାଇଁ? ଟ୍ରାନ୍ସଫର୍ ପ୍ରୋସେସଟା ବନ୍ଦ କରିଦିଆଯିବ କି? ତ ଯଦି ଟ୍ରାନ୍ସଫର୍ ପ୍ରୋସେସଟା ବନ୍ଦ କରିଦିଆଯିବ, ଏଇଟା ନିଶ୍ଚିତ ଭାବରେ ଏମ୍ପ୍ଲୟୀମାନଙ୍କ ପ୍ରତି ଇନଜଷ୍ଟିସ୍ ହେଇଯିବ। ତ ନିଶ୍ଚିତ ଭାବରେ ଆଉ ଗୋଟେ ସମାଧାନ ଗଭର୍ଣ୍ଣମେଣ୍ଟ ବାହାର କରିବା ଦରକାର। ନେକ୍ସଟ ଆମେ ଦେଖିବା, ନିଜ ଜିଲ୍ଲାକୁ 52 ଶିକ୍ଷକ ଚାଲି ଯାଇଛନ୍ତି 83ରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ କହୁଛନ୍ତି ନିଜ ଜିଲ୍ଲା ରେସିଡେଣ୍ଟାଲ ଟିଚର ରିକ୍ରୁଟମେଣ୍ଟ, ନିଜ ଜିଲ୍ଲା ରେସିଡେଣ୍ଟ ଥିବ, ସେ ଜିଲ୍ଲାରେ ହିଁ ସେ ଆପ୍ଲାଏ କରିବ, ସେ ଜିଲ୍ଲାରେ ହିଁ ସେ ଚାକିରି ପାଇବ। ଠିକ୍ ଅଛି। ତା ଯଦି ସେ ହେବା ଦ୍ୱାରା ମୋତେ ଗୋଟେ କଥା କହିବେ, କୌଣସି ପର୍ଟିକୁଲାର ଜିଲ୍ଲାରେ ଶିକ୍ଷକ ଅଭାବ ହେଲେ, ସେ ଜିଲ୍ଲାରେ ସେତିକି ଶିକ୍ଷକ ଆସ୍ପିରାଣ୍ଟ ନାହାନ୍ତି, ତାହେଲେ କ'ଣ କରାଯିବ? ତ ଯଦି ଏମିତି ବି ହୁଏ, ଯଦି ଗୋଟେ ଜିଲ୍ଲାରେ ଆପଣଙ୍କର ବ୍ଲକ ଅଛି 10ଟା କି 8ଟା କି 9ଟା, ଯାହା ବ୍ଲକ ଅଛି କି 5ଟା, ତ ଗୋଟେ ବ୍ଲକରେ ଆପଣଙ୍କର ଶିକ୍ଷକ ଆଦୌ ରହିବାକୁ ଚାହିଁଲେନି, ସେ ଟ୍ରାନ୍ସଫର୍ କରି ନିଜ ନିଜ ବ୍ଲକକୁ ପଳାଇଲେ, ସେ ବ୍ଲକରେ ହିଁ ଶିକ୍ଷକ ଆଶାୟୀ ନାହାନ୍ତି, ତ ସେ ବ୍ଲକରେ କ'ଣ କରାଯିବ? ପାଠପଢ଼ା ହେବନି? ତ ଏମିତି ଆଜ୍ଞା ସମାଧାନ ହେଇପାରିବନି। ସରକାର ଚାହିଁଲେ କାହାର ଗୋଟେ ସମାଧାନ ବାହାର କରିବେ, ମିନିମମ୍ ଏତିକି ବର୍ଷ ରହିଲା ପରେ ଟ୍ରାନ୍ସଫର୍ ହେଇପାରିବ, ନହେଲେ ଟ୍ରାନ୍ସଫର୍ ହେଇପାରିବନି। ବା ଆପଣଙ୍କର ଏଇ ଟ୍ରାନ୍ସଫର୍, ବର୍ତ୍ତମାନ ଟ୍ରାନ୍ସଫର୍ ଏଲିମେଣ୍ଟଟା ବହୁତ ଷ୍ଟ୍ରିକ୍ଟ ଅଛି। ଆପଣ ସ୍ପାଉସ୍ କେସ୍ ଆଗରୁ ଆଲାଉ କରାଯାଉନଥିଲା, ଏବେ କରାଯାଉଛି। ଏବଂ ଆଜିଠୁ ସ୍ଥାୟୀ କୁଳପତି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ରାଜ୍ୟ ସରକାର ରାଜଭବନ ଚୁକ୍ତି ଆଧାରରେ ନିଯୁକ୍ତି ନିର୍ଦ୍ଦେଶ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ସମୟ ଗଲା, ମିଳିଲାନି ପୋଷାକ। ଚିରାଫଟା ପୋଷାକ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି ବିଦ୍ୟାର୍ଥୀ। ନବମ ଦଶମ ବିଦ୍ୟାର୍ଥୀଙ୍କୁ ନୂଆ ପୋଷାକ ମିଳିବା ଅନିଶ୍ଚିତତା ଭିତରେ ବର୍ତ୍ତମାନ। ଶିକ୍ଷକଙ୍କୁ ଦରମା ଦେବାରେ ଟାଳଟୁଳ ନୀତି ବି ଦେଖାଦେଉଛି। ଏବଂ ୟୁଜିସି ନେଟ୍ ରେଜଲ୍ଟ ପ୍ରକାଶ ପାଇଛି। ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ 4970 ଯୋଗ୍ୟ ବିବେଚିତ ହୋଇଛନ୍ତି ugcnet.nta.ac.inରେ। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଏନ୍ଇପି ଲାଗୁ ପାଇଁ ନୂଆ ଟାସ୍କ ଫୋର୍ସ। ଉନ୍ନୟନ କମିଶନର ଟାସ୍କ ଫୋର୍ସ ଅଧ୍ୟକ୍ଷ ରହିଛନ୍ତି। ଛଅ ସବ୍ କମିଟି ମଧ୍ୟ ପୁନର୍ଗଠନ କରାଯାଇଛି। ଏବଂ ତା ସହ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଟାସ୍କ ଫୋର୍ସ ଏବଂ ଛଅ ସବ୍ କମିଟି ଗଢ଼ିଲେ ରାଜ୍ୟ ସରକାର, ଯାହା ଆପଣ ଦେଖିପାରୁଛନ୍ତି। ମୁଁ ଆଜି ଡିଟେଲ୍ ତା ଉପରେ ଭିଡ଼ିଓ ବନେଇଛି, ଆପଣ ଦେଖିଥିବେ। ୟୁଜିସି ନେଟ୍ ରେଜଲ୍ଟ ବାହାରି ସାରିଛି ଏବଂ ତା ସହିତ OSSSC ପରୀକ୍ଷାର ଅନିୟମିତତା ପ୍ରସଙ୍ଗ ତର୍ଜମା କରୁଛନ୍ତି ସରକାର। ନିଯୁକ୍ତି ଆପଣଙ୍କର ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। କ'ଣ ହେବ କ'ଣ ନାହିଁ ଆପଣଙ୍କର ଏ ନେଇ ବର୍ତ୍ତମାନ ସୁଦ୍ଧା ତ କିଛି ଅପଡ଼େଟ୍ ଆସିନି। ଏବଂ ଶିକ୍ଷକ ନିଯୁକ୍ତି, ଟିଜିଟି ଦରମା କିନ୍ତୁ ମ୍ୟାଟ୍ରିକ୍ ସିଟି। ରାଜ୍ୟ ସରକାରଙ୍କର ସିଟି ଶିକ୍ଷକମାନଙ୍କୁ ବା ବିଏଡ଼୍ ଶିକ୍ଷକମାନଙ୍କୁ ଏକ ପ୍ରକାର ପଦରେ ନିଯୁକ୍ତି ଦେଇ ଆସୁଥିଲେ ମଧ୍ୟ 2009 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ଏବଂ ରାଜ୍ୟରେ ଲାଗୁ ହୋଇଥିବା 2010 ଶିକ୍ଷା ଆଇନ ଅନୁସାରେ ନିଯୁକ୍ତିକୁ ଉଚ୍ଚ ନ୍ୟାୟାଳୟ ଦ୍ୱାରା ଖାରଜ କରାଯାଇଥିଲା। ଏବଂ ଆପଣଙ୍କର ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲିଥିବା ପଦବୀ ନୂଆ ସୃଷ୍ଟି ପଦବୀରେ ନିଯୁକ୍ତି ଦେବା ପାଇଁ ସ୍ପଷ୍ଟ ଉଲ୍ଲେଖ କରି ପୂର୍ବରୁ ସମସ୍ତ ଗେଜେଟ୍ ବିଜ୍ଞାପନ, ଅଧିବେଶନ ଏବଂ କ୍ୟାଡର ରୁଲକୁ 10 ମସିହାରେ ଖାରଜ କରିଥିଲେ। ସେଇ ନିୟମ ଅନୁସାରେ ଆପଣଙ୍କର କେସ୍ ଗୁଡ଼ିକର ପିଟିସନ୍ ସମସ୍ତ ସଦସ୍ୟଙ୍କୁ ରାଜ୍ୟ ସରକାର ନୋଟିସ୍ କରାଯାଇଥିଲା ଏବଂ 6 ବର୍ଷ ସ୍ୱଳ୍ପ ଦରମାରେ ଚାକିରି କଲା ପରେ ରେଗୁଲାର ହେବା ସମୟରେ ଏହି ଶିକ୍ଷକମାନଙ୍କୁ ମ୍ୟାଟ୍ରିକ୍ ସିଟ୍ର ଦରମା ଦେଇଥିଲେ। ରାଜ୍ୟ ସରକାର ଯଦି ନିୟମ ଅନୁସାରେ ବିଏଡ୍ ଯୋଗ୍ୟତାଧାରୀଙ୍କୁ ଟିଜି ହାରରେ ବେତନ ଦେଇଥାନ୍ତେ, ତାହେଲେ ଯୁକ୍ତ 2 ଅଧିକାରୀଙ୍କୁ ଯୁକ୍ତ 2 ହାରରେ ଦରମା ଦେଇଥାନ୍ତେ। ତ ବର୍ତ୍ତମାନ ସୁଦ୍ଧା ବି ସେମିତି ଦିଆହେଉନି। ଏଲିମେଣ୍ଟାରୀ ଆପଣଙ୍କର ଷ୍ଟେଜ୍ରେ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ରହିଛି ଏବଂ ଏଥିରେ କ୍ଲାସ୍ 1 ଟୁ 5 ଡିଏଲ୍ଏଡ୍ ପିଲାମାନଙ୍କୁ, କ୍ଲାସ୍ 6 ଟୁ 8 ବିଏଡ୍ ପିଲାମାନେ ୱିଥ୍ ଡିଏଲ୍ଏଡ୍ ଦିଆଯାଉଛି, ବଟ୍ ଟିଜିଟି ସ୍କେଲ୍ ଦରମା ନାହିଁ। ସେଥିପାଇଁ ତ ବର୍ତ୍ତମାନ ବିବାଦ ଚାଲିଛି। ଏବଂ ମାଧବ ସିଂ ହାତ ଖର୍ଚ୍ଚ 5000 ଦଶମ ଏକାଦଶ ଶ୍ରେଣୀରେ ପିଲାମାନେ ପାଇବେ। ଏନେଇ ବିଭାଗର ମାର୍ଗଦର୍ଶିକା ଆସିଛି ଏବଂ ତା ସହିତ ଅବସରକାଳୀନ ଗ୍ରାଚୁଇଟି ନିଷ୍ପତ୍ତିର ପୁନର୍ବିଚାର ଦାବି କରାଯାଇଛି। ତା ସହିତ କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆପଣଙ୍କର ବଜାୟ ରହିଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ରହିଛି ଚୟନ ପରୀକ୍ଷା ରହିଛି, ଏଥିରେ ଅଭିଯୋଗ ପ୍ରାପ୍ତି ହୋଇଛି, ଯାହା ପଦବୀ ପାଇଁ ନିରପେକ୍ଷ ମେଧାଭିତ୍ତିକ ଚୟନ ପ୍ରଭାବିତ କରିଛି। ତେଣୁ ରାଜ୍ୟ ସରକାର ଏ ବିଷୟ ଗୁରୁତ୍ୱ ସହ ନେଇଛନ୍ତି ଏବଂ ତର୍ଜମା କରୁଛନ୍ତି। ଏ ପରିସଂଖ୍ୟାନ ତର୍ଜମା କରାଯାଉଛି ପରୀକ୍ଷା ଗୁଡ଼ିକର ପରିଚାଳନା ଏବଂ ସରକାରଙ୍କ ଦ୍ୱାରା ଅତିଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏଇଟା ତାର ପ୍ରେସ୍ ବିଜ୍ଞପ୍ତି ରହିଛି। ଦେଖାଯାଉ କ'ଣ ନିଷ୍ପତ୍ତି ରହିଛି ଆଗାମୀ ଦିନରେ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ପୁଣି ଆନ୍ଦୋଳନ। ଆଜି ମଧ୍ୟ ବହୁତ ଜାଗାରେ ଦେଖାଯାଇଛି, ପିଲାମାନେ ଆଦୌ ସ୍କୁଲ ଆସିନାହାନ୍ତି, ଶିକ୍ଷକ ଆସି ବସିଛନ୍ତି, ଗୋଟେ ବି ପିଲା ନାହାନ୍ତି ସ୍କୁଲରେ। ତେଣୁ ଏଇ ଜିନିଷ ସେମିତି ସମାଧାନ ହେବ, ସରକାର ଚିନ୍ତା କରିବେ ଏଇ ମ୍ୟାଟର। ଏବଂ ଶିକ୍ଷକ ନିଯୁକ୍ତି ଟିଜିଟି ଦରମା ସିଟି ଆମେ ଦେଖୁଥିଲେ ଏବଂ ତା ସହ ବିବାହିତ ଝିଅଙ୍କୁ ଅନୁକମ୍ପା ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7 ବର୍ଷ ବିତିଲା, ବଦଳୁନି I card. ସେକ୍ରେଟେରିଏଟ୍ରେ ଯେଉଁମାନେ ଏଏସ୍ଓ ଅଛନ୍ତି, 4 ବର୍ଷରେ 8 ଥର ଅବଧି ଆପଣଙ୍କର ମାନେ ବଢ଼ିଲାଣି, କିନ୍ତୁ I card ବଦଳୁ ନାହିଁ, ଯେଉଁଥିପାଇଁ କି ଏମିତି ବି ରହିଛି ଆପଣଙ୍କର I card ଫେବ୍ରିକେଟେଡ୍ ହେଇପାରେ। ନୂଆ ଆପଣଙ୍କର I card ଯେହେତୁ ଆସୁନାହିଁ, ପୁରୁଣା I card କେହି ହାତେଇକି ଡୁପ୍ଲିକେଟ୍ ଆଇଡି କରିକି ଆପଣଙ୍କ ସେକ୍ରେଟେରିଏଟ୍ରେ ଏଣ୍ଟ୍ରି କରିପାରେ। ତ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଚିଠି। କନକବର୍ଦ୍ଧନ ସିଂଦେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶ୍ରୀ ପ୍ରଭାତ ପରିଡ଼ା, ତିନି ଜଣ ଅଭିଯୋଗ ଶୁଣିବେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆସନ୍ତା 21/10/2024 ତାରିଖ ସୋମବାର ଦିନ ଏବଂ 28/10/2024 ସୋମବାର ଦିନ ଦିନ 11ଟା ସମୟରୁ ଆପଣଙ୍କର ଜନଶୁଣାଣି କରାଯିବ ଏବଂ ଏଥିରେ ଅନଲାଇନ୍ ପଞ୍ଜୀକରଣ 18/10ରୁ ହେଉଛି। ସେଥିରେ ଆପଣ ଚାହିଁଲେ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଏବଂ ଅକ୍ଟୋବର 21 ଏବଂ 28ରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗ। 18ରୁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିବସ ଆପଣଙ୍କର ପାଇଁ ପଞ୍ଜୀକରଣ କରିଥିବା ସର୍ବାଧିକ 1000 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରି ଅଭିଯୋଗ ଜଣାଇବେ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ଆପଣଙ୍କର ପିଲାମାନେ ଅଭିଯୋଗ ବି କରୁଛନ୍ତି ବର୍ତ୍ତମାନ ଯେ ଯେତିକି ପୋଷ୍ଟ ଭ୍ୟାକାଣ୍ଟ ରହିଲା, ତାକୁ କେମିତି ପୂରଣ କରାଯିବ। ଏଇଟା ତାର ଅଭିଯୋଗ ନମ୍ବର ରହିଛି। ପିଲାମାନେ କରୁଛନ୍ତି, ଆପଣ ବି କରନ୍ତୁ। ଯେଉଁ ପୋଷ୍ଟ ଆପଣଙ୍କର 7-8 ହଜାର କି 9,000 ଭ୍ୟାକାଣ୍ଟ ରହିଯାଇଛି, ସେଇଟା ଆପଣଙ୍କର କେମିତି ପୂରଣ କରାଯାଇପାରିବ ସମ୍ପୂର୍ଣ୍ଣ? କାହିଁକି ମାନେ ସମ୍ପୂର୍ଣ୍ଣ ଫାଙ୍କା ରଖାଯାଏ? ଯଦି ଏଇଟା ଆମେ ଛାଡ଼ିଦେବା ନା, ଯେତେ ଫେଜ୍ ଆସିବ ସବୁଠି ଏଇଆ ହେବ। ସବୁଠି ଆପଣଙ୍କର 70% ଓଏଭିଏସ୍ ଦେଖୁଛନ୍ତି, ସେ ହିଁ ହେଉଛି କଣ୍ଟିନ୍ୟୁଅସଲି, କେହି ବିରୋଧ କରୁନାହାନ୍ତି। ତେଣୁ ଆରମ୍ଭରୁ ବିରୋଧ କରିବା ଦରକାର। 100% ପୋଷ୍ଟ ଫିଲ୍ଅପ୍ ହେବା ଦରକାର। ସରକାର ତ କହୁଛନ୍ତି ଆମେ ଓଆରଭି ଆକ୍ଟ ଏଥିରେ ଫଲୋ କରୁନାହୁଁ, ତେଣୁ ମେରିଟ୍ ବେସିସ୍ରେ 100% ଫିଲ୍ଅପ୍ କରିପାରିବେ, ଏଥିରେ କିଛି ସମସ୍ୟା ନାହିଁ। କେବଳ ଉଚିତ ଡିମାଣ୍ଡ ହେବା ଦରକାର। ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ପକ୍ଷରୁ ଆସିଥିବା ଚିଠି ଅନୁସାରେ, ଆଜି ଚିଠି ଅନୁସାରେ ଆପଣ ଦେଖିବେ, ପୁଣି ଆଉଥରେ online form fill up extension କରାହେଇଛି, ଡେଟ୍ 27 ତାରିଖ। ତ ୱିଦାଉଟ୍ ଲେଟ୍ ଫିରେ ଆପଣ 27 ତାରିଖ ପର୍ଯ୍ୟନ୍ତ କରିପାରିବେ। 28 ତାରିଖରୁ 3 ନଭେମ୍ବର ଭିତରେ ଫାଇନ୍ ଫିରେ କରିପାରିବେ। ତେଣୁ ଆଉ ହୁଏତ ମୋତେ ଲାଗୁନି ସମୟ ମିଳିବ ବୋଲି। ଏଇଥର ଲାଷ୍ଟ, ଆପଣ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଏବଂ ତା ସହିତ ମୋହନ ଚରଣ ମାଝୀଙ୍କର ଆଜିର ରହିଛି ଆପଣଙ୍କର ସମ୍ବେଦନା ଯେ UGC NET 2020 ପରୀକ୍ଷା 24 ପରୀକ୍ଷାରେ ସହକାରୀ ଅଧ୍ୟାପକ ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଯୁବକ ଅଜୟ କୁମାର କାଦ୍ରକା। ତ ନିଜ ନିଷ୍ଠା ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା, ଉଦ୍ୟମ ଦ୍ୱାରା ସଫଳତା ପାଇପାରିଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ସେ କାମନା କରିଛନ୍ତି। ଏବଂ ତା ସହିତ ଗଣମାଧ୍ୟମର ଇସ୍ତାହାର ରହିଛି ଯେ ସିପାହୀ ଫାର୍ମା, ସୈନିକ, ବୈଷୟିକ ନର୍ସିଂ ସହାୟକ ସୈନିକ, ଧର୍ମଗୁରୁ କନିଷ୍ଠ କମିଶନ ଅଧିକାରୀ, ଏସବୁ ନିମନ୍ତେ ନିଯୁକ୍ତି ରାଲି, ଅଗ୍ନିପଥ ଯୋଜନା ନିମନ୍ତେ ନିଯୁକ୍ତି ରାଲି କରାଯିବ। ଏଥିପାଇଁ ଯେଉଁମାନେ ଅଗ୍ନିପଥ ଯୋଜନା ଅଧୀନରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ନାମାଙ୍କିତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ରାଲି ଅନୁଷ୍ଠିତ ହେବ। ଏହା ସହିତ ପଶ୍ଚିମବଙ୍ଗ, ସିକିମ୍ ଏବଂ ଓଡ଼ିଶାର ରାଜ୍ୟ ନିମନ୍ତେ ସିପାହୀ, ଫାର୍ମା, ସୈନିକ, ବୈଷୟିକ ନର୍ସିଂ ସହାୟକ ଏସବୁ ପାଇଁ ଆପଣଙ୍କର ଅଧିକାରୀ ସମେତ ମହିଳା ସାମରିକ ଆରକ୍ଷୀ ପରି ନିୟମିତ ସୈନିକମାନଙ୍କର ନିମନ୍ତେ ଆସନ୍ତା 18/10ରୁ ଆପଣଙ୍କର 26/10 ମଧ୍ୟରେ ଆପଣଙ୍କର ପୁରୀ ସ୍ଥିତ ତାଳବଣିଆ ଇଣ୍ଡୋର ଷ୍ଟାଡିୟମ, ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ମଧ୍ୟ ସୈନିକ ରାଲି ଅନୁଷ୍ଠିତ ହେବ। ଯେଉଁମାନେ ଆପଣଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି, ନାମାଙ୍କିତ ପ୍ରାର୍ଥୀମାନେ ପଞ୍ଜୀକୃତ ଇମେଲ୍ ଠିକଣାରେ ସେମାନଙ୍କର ପ୍ରବେଶିକା ପତ୍ର ପୂର୍ବରୁ ପଠାଇ ଦିଆଯାଇଛି। ସେମାନେ ଆପଣଙ୍କର ଜଏନ୍ ଇଣ୍ଡିଆନ୍ ଆର୍ମି ଥିବା ସମସ୍ତ ପ୍ରୋଫାଇଲ୍ ଆପଣ ଲିଙ୍କିଂ କରି ନିଯୁକ୍ତି ରାଲି ପାଇଁ ସେମାନେ ପ୍ରବେଶିକା ପତ୍ର ଡାଉନଲୋଡ଼ କରିପାରିବେ। କୌଣସି ବିଷୟରେ ଅଧିକ ଜାଣିବାକୁ ହେଲେ ନମ୍ବର ଦିଆହେଇଛି ବି, ଯୋଗାଯୋଗ କରିପାରିବେ। ଏବଂ ନେକ୍ସଟ ହୋଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ ଅର୍ଥାତ୍ UPSC ପକ୍ଷରୁ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ଫର୍ ଆପଣଙ୍କର UPSC Civil Service 2024କୁ ଘୁଞ୍ଚେଇ ଦିଆଯାଇଛି। ତ ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 18 ସେପ୍ଟେମ୍ବର ବଦଳରେ ଏଇଟା ଲାଷ୍ଟ ଡେଟ୍ ରହିଛି ରିସିପ୍ଟ ଆପ୍ଲିକେସନ୍ 8 ଅକ୍ଟୋବର ପର୍ଯ୍ୟନ୍ତ। 8 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ୱିଣ୍ଡୋ ଓପନ୍ ରହିବ। ନିଶ୍ଚିତ ଭାବରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲାଏ କରିବେ। ତ 8 ଅକ୍ଟୋବର ଆପ୍ଲିକେସନ୍ ଆପଣଙ୍କର last date of receipt application ଆପଣଙ୍କ 18 ସେପ୍ଟେମ୍ବର ଥିଲା। ଏଇଟା ଆପଣଙ୍କର ଅକ୍ଟୋବର 18ରେ ପ୍ରେସ୍ ରିଲିଜ୍ ଆଜି ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କର ମୋଡ଼ିଫାଏଡ଼୍ ରୁଲ୍ ଅନୁସାରେ ଆପଣ ୱିଣ୍ଡୋ ଓପନ୍ ରହିବ, ଆପଣ ଆପ୍ଲାଏ କରିପାରିବେ। 22nd November for new application। ଠିକ୍ ଅଛି, ଡେଟ୍ ଏକ୍ସଟେନସନ୍ ହେଇଥିଲା ସେପ୍ଟେମ୍ବରରୁ ଅକ୍ଟୋବର, ପୁଣି ଆଉ 22nd November ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଲା। ଯଦି ଆପଣ ଚାହୁଁଛନ୍ତି, ଆପ୍ଲିକେସନ୍ ଦେଇପାରିବେ। ତ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ। ଦିଅନ୍ତୁ,